ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଜୟପୁର ସହରରେ ଚାଲିଥିବା ବେଆଇନ ପେନ୍କିଲର ଔଷଧ କାରବାର। ଗତକାଲି ଜୟପୁର ଟାଉନ ପୋଲିସର ଯାଞ୍ଚ ବେଳେ ଏହାର ଖୁଲାସା କରାଯାଇଛି। କାରବାରରେ ଜଡ଼ିତ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଥିବା ନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗତକାଲି ସନ୍ଧ୍ୟାରେ ଏକ କାର୍ ଯୋଗେ କିଛି ଯୁବକ ଜୟପୁର ସହରରେ ପେଣ୍ଟାଜୋସିନ୍ ଲାକ୍ଟିକ୍ ନାମକ ପେନ୍କିଲର ଔଷଧକୁ ବେଆଇନ ଭାବେ କାରବାର କରୁଥିଲେ। ଏହି ଔଷଧକୁ କୌଣସି ରୋଗୀଙ୍କୁ ଅସ୍ତ୍ରୋପଚାର କରିବା ପରେ ଡାକ୍ତର ରୋଗୀଙ୍କୁ ଦେଇଥାନ୍ତି। ଡାକ୍ତରଙ୍କ ପ୍ରେସ୍କ୍ରିପସନ ବିନା ଏହି ଔଷଧ ବିକ୍ରି କରିବା ବେଆଇନ। ହେଲେ ଏମାନଙ୍କ ନିକଟରେ କୌଣସି ବିଲ୍ କିମ୍ବା ବିଧିମାନ୍ୟ ସରକାରୀ ଅନୁମତି ନଥାଇ 790ଟି ସାମ୍ପୁଲ ବାହାରିଥିଲା। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଅତିରିକ୍ତ ତହସିଲଦାରଙ୍କ ମିଳିତ ତଦନ୍ତ ପରେ ଜଣାପଡ଼ିଛି, ଏହି ଔଷଧକୁ ଜୟପୁର ସହରରେ ନିଶା ରୂପେ ବ୍ୟବହାର ନିମନ୍ତେ କାରବାର ହେଉଥିଲା। ବିଶେଷ କରି ଏହାକୁ ଯୁବକମାନେ ବ୍ୟବହାର କରୁଥିବା ଜଣାପଡ଼ିଛି। ଜବତ ଔଷଧର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ଗିରଫ ଚାରିଙ୍କ ମଧ୍ୟରେ ଜଣେ ସିମିଳିଗୁଡ଼ାର, ଆଉ ତିନି ଜଣ ଜୟପୁରର ବୋଲି ଜଣାପଡ଼ିଛି। ସିମିଳିଗୁଡ଼ାର ବ୍ୟକ୍ତି ଏହାର ମାଷ୍ଟର ମାଇଣ୍ଡ ବୋଲି ସୂଚନା ଦେଇଛନ୍ତି ପୋଲିସ। ସେମାନଙ୍କଠାରୁ ନଗଦ 51,000 ଟଙ୍କା, ଏକ କାର୍ ଏବଂ ତିନୋଟି ମୋବାଇଲ ଜବତ ହୋଇଛି। ସେପଟେ ଜୟପୁର ଟାଉନ ପୋଲିସ ଏକ ମାମଲା ରୁଜୁ କରିଛି। କୋରାପୁଟ ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।